ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ଟାଟା ମୋଟର୍ସର ନୂଆ ମ୍ୟାଜିକ୍ ଏକ୍ସପ୍ରେସ୍ ବାୟୋଫୁଏଲ୍ ମଡେଲ, ଯେଉଁଟାକି ଏବେ ଦେଖିପାରିବେ CNG plus ପେଟ୍ରୋଲରେ। ଏ ଭିଡ଼ିଓରେ ଆମେ ଜାଣିବା ଏ ଗାଡ଼ିର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍ ଏବଂ ଏ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣଙ୍କୁ ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଟାଟା ମୋଟର୍ସ ସେଲିବ୍ରେଟ୍ କରୁଛନ୍ତି 4 ଲକ୍ଷ sales of ଟାଟା ମ୍ୟାଜିକ ଏକ୍ସପ୍ରେସ୍ brand। ସେଥିପାଇଁ ସେ ନିଜ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍କୁ ବାୟୋଫୁଏଲ୍ରେ ନୂଆ ଭାବରେ ଲଞ୍ଚ କରିଛନ୍ତି। ଏଇଟା ହେଉଛି ଗାଡ଼ିର ଓଭରଅଲ୍ ଲୁକ୍ସ ଡିଜାଇନ୍, ଯେଉଁଥିରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇବେ ମ୍ୟାଜିକ୍ର କ୍ରୋମ୍ ଫିନିଶ୍ର ବ୍ୟାଜିଂ, ଲେଫ୍ଟରେ ଏକ୍ସପ୍ରେସ୍ର କ୍ରୋମ୍ ଫିନିଶ୍ର ବ୍ୟାଜିଂ, ସେଣ୍ଟରରେ ଟାଟା ମୋଟର୍ସର କ୍ରୋମ୍ ଫିନିଶ୍ର ଲୋଗୋ ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇଯାଉଛନ୍ତି। ଲାଇଟ୍ସରେ ଆପଣ ଦେଖିବାକୁ ପାଇବେ big size halogen bulb type headlamps। ଉପରେ ରହିଛି ମଲ୍ଟିଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ଏଠି ଆପଣଙ୍କୁ ଫଗ୍ ଲ୍ୟାମ୍ପ ଲଗାଇବା ପାଇଁ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଆପଣ ନମ୍ବର ପ୍ଲେଟ୍ ଲଗାଇ ପାରିବେ। ସାଇଡ଼୍ ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ସିଏନ୍ଜିର ବ୍ୟାଜିଂ ଆପଣ ଦେଖିବାକୁ ପାଇଯିବେ। ଏଥିରେ ଲାଗିଛି 13 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 155 R13 tyres। ସାଇଡ଼୍ରେ ଏଠି ଆପଣ ଦେଖିବାକୁ ପାଇବେ ବଲ୍ ଟାଇପ୍ ଟର୍ନ ଇଣ୍ଡିକେଟର୍ସ ଏବଂ ଏଠି ଆପଣଙ୍କୁ ସିଏନ୍ଜିର ଷ୍ଟିକରିଂ ବ୍ୟାଜିଂ ଦେଖିବାକୁ ଆପଣ ପାଇଯିବେ। ଏହାର ସିଏନ୍ଜି ଟ୍ୟାଙ୍କ କାପାସିଟି ହେଉଛି 60 ଲିଟର ଏବଂ ଏହାର ପେଟ୍ରୋଲ ଟ୍ୟାଙ୍କର କାପାସିଟି ହେଉଛି 5 ଲିଟର। ଆପଣ ଦେଖିପାରିବେ ଏହାର ପେଟ୍ରୋଲ ଟ୍ୟାଙ୍କ। ଗାଡ଼ିର କିଛି ଟେକ୍ନିକାଲ ପଏଣ୍ଟ ବିଷୟରେ ଯଦି ଆମେ ଜାଣିବା, ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 21 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 180 ମିଲିମିଟର। ଗାଡ଼ି ଉପରେ ଆପଣ ପାଉଛନ୍ତି 2 ବର୍ଷର ୱାରେଣ୍ଟି 72,000 କିଲୋମିଟର ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ଗାଡ଼ିର ଇଞ୍ଜିନ୍ ବିଷୟରେ।
ଏଥିରେ ଲାଗିଛି ଟାଟା ମୋଟର୍ସର ନୂଆ 694 ସିସିର ଇଞ୍ଜିନ୍, ଯେଉଁଟାକି 30 ଏଚ୍ପିର ପାୱାର ଏବଂ 55 ନ୍ୟୁଟନ୍ ମିଟର ଟର୍କ ଜେନେରେଟ୍ କରୁଛି।
ଏବଂ ଏହାର ମାଇଲେଜ୍ ମଧ୍ୟ ପୂର୍ବ ଅପେକ୍ଷା ଆପଣ ବହୁତ ଅଧିକ ପାଉଛନ୍ତି। ଏହାର ମାଇଲେଜ୍ ଆପଣ ପାଇବେ ସିଏନ୍ଜିରେ 28 କିଲୋମିଟର ପର୍ କେଜି ଏବଂ ପେଟ୍ରୋଲରେ ପାଇବେ 18 କିଲୋମିଟର ପର୍ ଲିଟର ହିସାବରେ। ଯଦି ଆପଣ ଗାଡ଼ିକୁ ଅଧିକ ସିଏନ୍ଜିରେ ଚଲାଇବେ, ତାହେଲେ ଏଥିରେ ଆପଣ ଅଧିକ ମାଇଲେଜ୍ ପାଇପାରିବେ। ଚାଲନ୍ତୁ ଜାଣିବା ପ୍ରାଇସିଂ ବିଷୟରେ। ଏକ୍ସ ଶୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 7,40,000 ଟଙ୍କାରୁ। ଏବଂ ଯଦି ଆପଣ ଗାଡ଼ିର ରିୟର ଭ୍ୟୁ ଦେଖିବେ, ତ ପଛରେ ଆପଣଙ୍କୁ ନର୍ମାଲ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ ଆପଣ ଏଥିରେ ଦେଖିବାକୁ ପାଇଯାଉଛନ୍ତି। ପଛରେ ଟାଟା ମୋଟର୍ସର ଗୋଟେ ବଡ଼ ବ୍ୟାଜିଂ ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇଯିବେ। ସେଫ୍ଟି ପାଇଁ ପଛରେ ରହିଛି ଦୁଇଟି ରିଭର୍ସ ପାର୍କିଂ ସେନ୍ସର୍ସ। ଚାଲନ୍ତୁ ଦେଖିବା ଏହାର ପ୍ୟାସେଞ୍ଜର ରୁମ୍। ତ ପ୍ୟାସେଞ୍ଜର ଡୋର୍କୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣ ଦେଖିପାରିବେ ଯେ ଏହାର ପ୍ୟାସେଞ୍ଜର ସିଟ୍ସ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଏଥିରେ ଆପଣଙ୍କୁ ମିଳୁଛି। ଏଥିରେ ଆପଣ ବହୁତ କମ୍ଫର୍ଟେବଲି ଟ୍ରାଭେଲ୍ କରିପାରିବେ। ଏଠି ଆରାମରେ ତିନି ଜଣ ବସିପାରିବେ, ମଝିରେ ଦୁଇ ଜଣ ବସିପାରିବେ, ପଛରେ ତିନି ଜଣ ବସିପାରିବେ। ଏ ଏରିଆରେ ଆରାମରେ ଆଠ ଜଣ ବସିପାରିବେ। ଡ୍ରାଇଭର ଆଉ କୋ ପାଇଲଟକୁ ମିଶାଇ ଦେଲେ ଗାଡ଼ିରେ ଟୋଟାଲ୍ 10 ଜଣ ଏଥିରେ ଇଜିଲି ଟ୍ରାଭେଲ୍ କରିପାରିବେ। ପଛ ସିଟ୍ର ଯେଉଁ ଲେଗ୍ ରୁମ୍ଟା ଏତେ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ ପଛରେ ଆଡଲ୍ଟ ବସିପାରିବେନି। କିନ୍ତୁ ଏଠି ଆପଣ ଚାହିଁଲେ ଛୋଟ ପିଲାଙ୍କୁ ଆରାମରେ ଏଠି ବସେଇ ପାରିବେ। ସେମାନେ ଏ ଗାଡ଼ିରେ ଆରାମରେ ଟ୍ରାଭେଲ୍ କରିପାରିବେ। ଓଭରଅଲ୍ ଏ ଗାଡ଼ିରେ ଆରାମରେ 10 ଜଣ ଟ୍ରାଭେଲ୍ କରିପାରିବେ। ଏହାର ଡ୍ରାଇଭର କେବିନ୍ ମଧ୍ୟ ବହୁତ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କୁ ମିଳୁଛି ଭଲ କ୍ୱାଲିଟିର ଡ୍ରାଇଭର ସିଟ୍। ସିଟ୍କୁ ଆପଣ ନିଜ କମ୍ଫର୍ଟ ହିସାବରେ ଆଡ଼ଜଷ୍ଟ କରିପାରିବେ। ଲଙ୍ଗ୍ ଟୁର୍ କରିବା ପାଇଁ ଏଥିରେ ଆପଣଙ୍କୁ ଡ୍ରାଇଭର ସାଇଡ଼୍, କୋ ପାଇଲଟ୍ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ହେଡ଼ରେଷ୍ଟ ମଧ୍ୟ ମିଳିଯାଉଛି। ଏଥିରେ ଆପଣ ମିଳୁଛି ପାୱାର ଷ୍ଟେରିଂ। ମଝିରେ ଆପଣ ଟାଟା ମୋଟର୍ସର କ୍ରୋମ୍ ଫିନିସ୍ ଲୋଗୋ ଦେଖିପାରିବେ ଏବଂ ଏଥିରେ ରହିଛି fully digital instrument cluster। Mobile charge କରିବା ପାଇଁ ରହିଛି 5 ଭୋଲ୍ଟ 2.4 ଏମ୍ପିୟର ମୋବାଇଲ ଚାର୍ଜିଂ ସକେଟ୍। ମ୍ୟୁଜିକ୍ ସିଷ୍ଟମ୍ ଯଦି ଲଗାଇବାକୁ ଚାହୁଁଛନ୍ତି, ସେଥିପାଇଁ ଏଠି ଆପଣଙ୍କୁ ସ୍ପେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଆପଣଙ୍କୁ ସୁଇଚ୍ ମିଳୁଛି, ଯେଉଁଥିରେ ଆପଣ ଗାଡ଼ିକୁ ଚାହିଁଲେ ସିଏନ୍ଜିରେ ଚଲାଇ ପାରିବେ, ଚାହିଁଲେ ଆପଣ ପେଟ୍ରୋଲରେ ଚଲାଇ ପାରିବେ। ଏବଂ ତା ତଳେ ଆପଣ ଦେଖିବାକୁ ପାଇଯିବେ ଲକେବଲ୍ ଗ୍ଲୋଭ୍ ବକ୍ସ। ଯଦି ଆପଣ ଗାଡ଼ିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏଠି ଲକେବଲ୍ ଗ୍ଲୋଭ୍ ବକ୍ସ ପ୍ରୋଭାଇଡ଼ କରାଯାଇଛି ଏବଂ ତା ସହିତ ଗାଡ଼ିରେ ଆପଣଙ୍କୁ ଭରପୁର ଷ୍ଟୋରେଜ୍ ଅପସନ୍ ଏଠି ଆପଣ ଦେଖିବାକୁ ପାଇଯିବେ। ତାର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ଼। ଏଥିରେ ଆପଣ ପାଇବେ ପାଞ୍ଚଟି ଗିୟର ଆଗକୁ, ଗୋଟେ ଗିୟର ପଛକୁ।
ଏଠି ରହିଛି ଏହାର ସେଣ୍ଟର ମିରର। ଉପରେ ରହିଛି ବଲ୍ ଟାଇପ୍ ରିଡ଼ିଂ ଲାଇଟ୍ସ ଏବଂ ଡ୍ରାଇଭର ସାଇଡ଼୍ରେ କେବଳ ଆପଣ ଏଥିରେ ଦେଖିବାକୁ ପାଇବେ ଏହାର ସନ୍ ଭାଇଜର। କୋ ପାଇଲଟ୍ ସାଇଡ଼୍ରେ ଆପଣଙ୍କୁ
ଏଠି ସନଭାଇଜର ଦେଖିବାକୁ ମିଳୁନି। ଯଦି ମୁଁ ଆପଣଙ୍କୁ ଓଭରଅଲ୍ କହିବି, ତାହେଲେ ଏହାର ଡ୍ରାଇଭର କେବିନ୍ଟି ବହୁତ କମ୍ଫର୍ଟେବୁଲ୍। ଯଦି ଆପଣ ଗାଡ଼ିକୁ ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ୟୁଜ୍ କରିବାକୁ ଚାହୁଁଛନ୍ତି, ସ୍କୁଲ ପର୍ପୋଜ୍ ବା ଷ୍ଟାଫ୍ ପର୍ପୋଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଚଏସ୍। ଏ ଭିଡ଼ିଓରେ ଆମେ ଜାଣିଲେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ବାୟୋଫୁଏଲ୍ 10 ସିଟର୍ ବିଷୟରେ। ଆଶା କରୁଛି ଭିଡ଼ିଓରେ ମୁଁ ସବୁ ପଏଣ୍ଟକୁ କଭର୍ କରିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଗାଡ଼ି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।